ମହାପ୍ରଭୁଙ୍କର ପ୍ରବେଶ ପଥରେ ମୁକ୍ତିର ପଥ ହେଉଛନ୍ତି ଶ୍ରୀକ୍ଷେତ୍ର। ଏଇ ମୁକ୍ତିକୁ କେଉଁଠି ଦେଖାଯାଇଥାଏ ନା କୁହାଯାଇଛି ଜଳସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଏଇ ମୁକ୍ତିର ପଥଟା ଯାଇକି ନୀଳଚକ୍ର ମଧ୍ୟ ଏଠାରୁ ଦର୍ଶନ ହୋଇଥାଏ। ଆଉ ଏଠାରୁ ଦଣ୍ଡବତ କରିବା ଦ୍ୱାରା, କାହିଁକିନା କୁହାଯାଏ 18 ନଳାରୁ ଦଣ୍ଡବତ, ଏଇ 18 ନଳାରୁ ଯେ ଦଣ୍ଡବତ କରିଥାଏ ତାର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ମହାପ୍ରଭୁଙ୍କର ଭଲ ଭାବରେ ସେ ଦର୍ଶନ କରିବା ପାଇଁ ଏଠାରୁ ମୁକ୍ତି ମାଗିଥାଏ ଯେ କି ମହାପ୍ରଭୁଙ୍କୁ ଆପଣଙ୍କୁ ଦର୍ଶନ କରିବାକୁ ମୁଁ ଯାଉଛି। ଏ ହେଉଛି ପ୍ରବେଶ ପଥ। ଏହାର ନିଶ୍ଚିତ ଭାବରେ ଏହାର ଭଲ ଭାବରେ ସୌନ୍ଦର୍ଯ୍ୟକରଣ ସହିତ ଏଠାର ଯେଉଁ ଯେକୌଣସି ଐତିହ୍ୟ ଅଛି ତାକୁ ମଧ୍ୟ ସମସ୍ତେ ଜାଣିବା ଦରକାର ଯେ କି ଇନ୍ଦ୍ରଦ୍ୟୁମ୍ନ ଏଥିପାଇଁ 18ଟି ପୁତ୍ରର ବଳି ପ୍ରଦାନ କରିଛନ୍ତି। ସେଇ 18ଟି ବଳି ପ୍ରଦାନ ଯଦି କ'ଣ ବିଫଳ ହେଇଯିବ, ସେଥିପାଇଁ ଏହାର ନିଶ୍ଚିତ ତାରି ଉପରେ 18ଟି ରାଜାଙ୍କ ଉପରେ ସମସ୍ତେ ଚଢ଼ିକି ଯାଉଥିଲେ, ତାକୁ ଆଜି ଯେଉଁ ବନ୍ଦ କରାଯାଇଛି ଏକ ବହୁତ ବା ବହୁତ ସୁନ୍ଦର କଥା। ସେ ଯାକି 18ଟା ପୁତ୍ର ବା 18ଟା ରଜାଙ୍କୁ ସମ୍ମାନ କରାଯାଉଛି। ଆଉ ଏହା ହେଉଛି
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ କହିପାରିବା ଇଏ ଅଠରନଳା ଐତିହ୍ୟ କୀର୍ତ୍ତି ବହନ କରୁଥିବା ସହିତ ଧାର୍ମିକ ଭାବନାକୁ ମଧ୍ୟ ଯୋଡ଼ି ରଖିଛି ଏବଂ ଯାହାକି ସାଧାରଣ ପୁରୀ ଭିତରେ ପ୍ରବେଶ କଲେ ଆମେ କହୁଛେ ବାଟମଙ୍ଗଳା ହେଉ କିମ୍ବା ଅଠରନଳା ହେଉ, ଏଇଠୁ ହିଁ ମହାପ୍ରଭୁଙ୍କୁ ଦଣ୍ଡବତ କରିଥାନ୍ତି ଏବଂ ଯାହାକୁ ନେଇକି ଗୋଟେ ଧାର୍ମିକ ଭାବନା ସହିତ ମଧ୍ୟ ଯୋଡ଼ି ରହିଛି, ଯାହାଫଳରେ ରାଜ୍ୟ ସରକାର ବିକାଶ କରିବାକୁ ଯାଉଛନ୍ତି। ଏହାକୁ ନେଇକି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ତାକୁ ବନ୍ଦ କରିଦିଆଯାଇଛି। ଅଠରନଳା କୀର୍ତ୍ତିରାଜ ସଂରକ୍ଷିତ ରହିବ ଏବଂ ତାକୁ କିଭଳି ଭାବରେ ତାର ବିକାଶ କରାଯିବ ଏବଂ ତାର ବିକାଶର କାର୍ଯ୍ୟ ଆଗକୁ କିଭଳି ଭାବେ ତ୍ୱରାନ୍ୱିତ ହେବ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ତୀର୍ଥଯାତ୍ରୀ ହୁଅନ୍ତୁ, ଏଇଠୁ ହିଁ ନୀଳଚକ୍ର ଦର୍ଶନ କରିବା ସହିତ ଗୋଟେ ସେଲ୍ଫି କର୍ଣ୍ଣର ରହିବ। ସେଲ୍ଫି କର୍ଣ୍ଣର ରହିକି ତାଙ୍କର ଯେଉଁ ଫଟୋ ଚିତ୍ର ଉତ୍ତୋଳନ କରିବେ। ଇଏ ହେଉଛି ରାଜ୍ୟ ସରକାରଙ୍କ, ଇଏ ହେଉଛି ପୁରୀ ପ୍ରଶାସନର ଯେଉଁ କାର୍ଯ୍ୟ, ବିକାଶର କାର୍ଯ୍ୟ ଆଗକୁ ନେବ, ସେ ନେଇକି ଆରମ୍ଭ ହୋଇଛି ଆଜିଠାରୁ ଏହି ପ୍ରୟାସ।